ଆସିକି 6ଟା ହେଲାଣି। ବିରାଟ କୋହଲି।
ଆରମ୍ଭ ହେଇଗଲାଣି। ଆଉ କିଛି ସମୟ ମଧ୍ୟରେ ଉଭୟ ଭାରତୀୟ କ୍ରିକେଟ ଦଳ ଏବଂ ଇଂଲଣ୍ଡ କ୍ରିକେଟ ଦଳ ଆସି ମେଫେୟାରରେ ପହଞ୍ଚିବେ। ସ୍ୱତନ୍ତ୍ର ବିମାନ ଯୋଗେ ବା ଯୋଉ କହୁଛନ୍ତି ଚାର୍ଟାର୍ଡ ବିମାନ ଯୋଗେ ଆସି ବିମାନ ବନ୍ଦରରେ ପହଞ୍ଚିବେ, ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ପହଞ୍ଚିବେ। ପରବର୍ତ୍ତୀ ସମୟରେ ମେଫେୟାରକୁ ସ୍ୱତନ୍ତ୍ର ବସ୍ ଯୋଗେ ବା ସ୍ୱତନ୍ତ୍ର କାରକେଟ୍ ନିଆଯିବ। ତାଙ୍କ ସହଯୋଗରେ ସେମାନେ ଆସି ପହଞ୍ଚିବେ। ତାକୁ ଏଠି ରହଣି ସ୍ଥଳ ହେବ ଏବଂ ଆସନ୍ତାକାଲି ତାଙ୍କର ପ୍ରାକ୍ଟିସ ମ୍ୟାଚ୍ ହେବ ବାରବାଟୀରେ। ପ୍ରଥମେ ଭାରତ ଦଳ ପ୍ରାକ୍ଟିସ କରିବ, ପରବର୍ତ୍ତୀ ସମୟରେ ଇଂଲଣ୍ଡ ଦଳ ପ୍ରାକ୍ଟିସ କରିବ। ଏବଂ ଇଏ ଦେଖୁଥିବେ, ଯୋଉ ପ୍ରଶଂସକ ମାନେ ଅଛନ୍ତି ବା କ୍ରିକେଟ ପ୍ରେମୀ ଅଛନ୍ତି, ତାଙ୍କ ମନରେ ଅନେକ ଉତ୍ସାହ ଲାଗି ରହିଛି, ଉଦ୍ଦୀପନା ଅଛି ଯେ ତାଙ୍କର ନିଜର ପ୍ରିୟ ଖେଳାଳିକି ସେ ଅତି ନିକଟରୁ ଦେଖିବେ। ଏବଂ ଉଭୟ ପକ୍ଷକୁ ଦେଖେଇ ମୁଁ ସହଯୋଗ କହିବି, ଅନ୍ୟ ପଟକୁ ଦେଖେଇବି, ସେଠି ମଧ୍ୟ ସମାନ ସ୍ଥିତି। ଦେଖନ୍ତୁ କିଭଳି ଭାବେ ପୁରା ଖଚାଖଚ ଭିଡ଼ ଲାଗିଛି ଏବଂ ଉଭୟ ପାର୍ଶ୍ୱ ରାସ୍ତାକୁ ବର୍ତ୍ତମାନ ପୋଲିସକୁ ଟିକିଏ ହଇରାଣ ହେବାକୁ ପଡୁଛି। ତଥାପି ଯେହେତୁ ଇଣ୍ଡିଆର ପ୍ରଶଂସକ ବା ଭାରତୀୟ କ୍ରିକେଟର ପ୍ରଶଂସକ ମନରେ ଅନେକ ଉତ୍ସାହ, ସିଧାସଳଖ ଆମେ ଆଲୋଚନା କରିବା ଯେ କେତେ ମ୍ୟାଡାମ।
ଆମେ ଆସିକି 6ଟା ହେଲାଣି। ବିରାଟ କୋହଲି। କେତେ ଖୁସି, ବହୁତ ଖୁସି ଲାଗିଛି ଆମକୁ ବିରାଟ, କାହିଁକି ନା ଏଇଟା ଫାର୍ଷ୍ଟ ଟାଇମ ଆମେ ଦେଖୁଛୁ ଆସିବା କଟକ ଆସିବାର ସେମାନଙ୍କୁ।
ପୂର୍ବ ମ୍ୟାଚରେ ବିରାଟ କୋହଲି ଖେଳି ନଥିଲେ, ବର୍ତ୍ତମାନ ବି ଆଶା ଅଛି ବିରାଟ କୋହଲି ଖେଳି ନପାରନ୍ତି ଯେହେତୁ ତାଙ୍କର
ବିରାଟ କୋହଲି ସେଞ୍ଚୁରୀ ମାରନ୍ତି ଏ ଗେମରେ।
ନିହାତି ଭାବେ ଦେଖୁଥିଲେ ଯେ ଗୋଟିଏ କଥା, ବିରାଟ କୋହଲିକୁ କୋଉଠି ନା କୋଉଠି ସିଧା ସିଧା ଦେଖିବାକୁ ଆସିଛନ୍ତି। ଆମେ ଅନ୍ୟ ସହିତ ଆଲୋଚନା ଓ ସହଯୋଗ କହିବି, ସିଧାସଳଖ ଆଲୋଚନା କରିବା।
ଆମେ ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ। ପାଖରୁ ଦେଖିବା ଗୁଜବମ୍ସ ଆସିଯାଇଛି, ବହୁତ ଖୁସି ଅଛୁ। ଇଣ୍ଡିଆ ଜିତିବ।
ବିରାଟ କୋହଲି
ସମସ୍ତଙ୍କୁ ଦେଖିବାକୁ ବିରାଟ କୋହଲି, ରୋହିତ ଶର୍ମା, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା, ସମସ୍ତଙ୍କୁ।
ବିରାଟ କୋହଲି
ଆଜ୍ଞା, ଇଣ୍ଡିଆ ହିଁ ଜିତିବ, ଇଣ୍ଡିଆ ହିଁ ଜିତିବ।
ନିହାତି ଭାବରେ ଗୋଟିଏ ନାରା, ଇଣ୍ଡିଆ ହିଁ ଜିତିବ ଏବଂ ବିରାଟ କୋହଲିଙ୍କ ନାରା ମଧ୍ୟ ଆସି। ଇଏ ଦେଖୁଥିବେ ପୁରା ଖଚାଖଚ ଭିଡ ଲାଗିଛି ରାସ୍ତାର ଉଭୟ ପାର୍ଶ୍ୱରେ। ଗୋଟିଏ ପଟେ ଦେଖନ୍ତୁ ଯୁବପିଢି ମାନେ ଅନେକ ଉତ୍ସାହ ଅଛି ଏବଂ ବିରାଟ କୋହଲି ଏବଂ ହାତ ବାଇ ବାଇ କରୁଛନ୍ତି। ଗୋଟିଏ ଦୃଶ୍ୟ ଦେଖେଇବି, ଇଏ ଲମ୍ବା ଲାଇନ କିଭଳି ଭାବେ ଲମ୍ବା ଲାଇନ ଲାଗି ରହିଛି ଯେ କ୍ରିକେଟରକୁ ଦେଖିବା ପାଇଁ, ଭାରତୀୟ ଖେଳାଳିକୁ ଦେଖିବା ପାଇଁ ଅନେକ ମନରେ ଉତ୍ସାହ ଅଛି ଏବଂ ସମସ୍ତେ ହାତ ହଲାଉଛନ୍ତି, ସମ୍ବର୍ଦ୍ଧନା ଦେବେ, ସମସ୍ତେ ହାତ ହଲେଇକି ସ୍ୱାଗତ କରିବେ ବୋଲି ଦେଖୁଥାନ୍ତି। ଇଏ ହଉଛି ତାର ଦୃଶ୍ୟ ଏବଂ ଗୋଟିଏ ପରେ ଗୋଟିଏ ଦୃଶ୍ୟ ମୁଁ ଦେଖାଉଛି। ଏବଂ ଅନ୍ୟପଟେ ଦେଖନ୍ତୁ ସମାନ ସ୍ଥିତି, ସମାନ ସ୍ଥିତି। ବହୁତ ପୋଲିସ ମାନେ ସେମାନଙ୍କୁ ମଧ୍ୟ ଏକ ପ୍ରକାର ଗାଇଡ କରାଯାଇଛି ଏବଂ ତାଙ୍କର ଦେଖନ୍ତୁ ରାସ୍ତାର ଉଭୟ ପାର୍ଶ୍ୱରେ ଇଏ ସମାନ ସ୍ଥିତି ଦେଖନ୍ତୁ। ଆଉ ଅଳ୍ପ କିଛି ସମୟ ମଧ୍ୟରେ ଉଭୟ କ୍ରିକେଟ ଖେଳାଳି ବା କ୍ରିକେଟ ଦଳ ଉଭୟ ଆସି ପହଞ୍ଚିବେ ମେଫେୟାର ହୋଟେଲରେ। ତା ପାଇଁ ନେଇ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୁରା ଏ ଅଞ୍ଚଳକୁ ପୁରା ପୋଲିସ ଛାଉଣି କରାଯାଇଛି ଏବଂ ସୁରକ୍ଷା ବଳୟ ଭିତରେ ଉଭୟ ପାର୍ଶ୍ୱରେ ଦେଖନ୍ତୁ କିଭଳି ଭାବେ ଯୁବପିଢି ମାନେ ମଧ୍ୟ ଉତ୍ସାହ ସହିତ ଅଛନ୍ତି। କେବଳ ନିଜର ଅତି ପ୍ରିୟ ଖେଳାଳିକୁ ପାଖରୁ ଅତି ନିକଟରେ ଦେଖିବେ, ସାମାନ୍ୟ ଟିକେ ଝଲକ ପାଇଁ ମଧ୍ୟ ଅତି ଉତ୍ସାହର ସହିତ ଅଛନ୍ତି। ମୁଁ ଟିକେ ଆଲୋଚନା କରିବା, ନିହାତି ଭାବେ ଟିକେ ଆଲୋଚନା କରିବି।
ବିରାଟ କୋହଲି ଆଉ ରୋହିତ ଶର୍ମା। Yes.
ପୂର୍ବ ଖେଳରେ ବିରାଟ କୋହଲି ଖେଳୁନଥିଲେ, ବର୍ତ୍ତମାନ ଆଶା ଗୋଟିଏ ମ୍ୟାଚ୍ ଜୟପୁର ଜିତି ସାରିଛି, ବର୍ତ୍ତମାନ ଆସନ୍ତା 9 ତାରିଖରେ କ୍ରିକେଟ ବାରବାଟୀରେ ଅଛି।
ଆଶା ଅଛି ଖେଳିବେ। ଆଜ୍ଞା।
ଯଦି ମ୍ୟାଚ୍ ଜିତୁଛି ତାହେଲେ କବ୍ଜା ଆଣିବ, ପୁରା ସିରିଜ କବ୍ଜା ଆଣିବ।
ଆଜ୍ଞା, ଆଉ ବହୁତ ଖୁସି ହେବା, ବହୁତ ଖୁସି ହେବା। ଆଶା ଅଛି ଇଣ୍ଡିଆ ଜିତିବ। ଟସ୍ ଜିତିକି ବ୍ୟାଟିଂ ନବ, ଯାହା ବି ହଉ ଦେଖିବା, ଆମେ ଖୁସି ଅଛୁ।
ପୁରା ଅନେକ ଅନେକ ଉତ୍ସାହ ଏଇ ଗୋଟେ ଦେଇ ଯିବେ ମେଫେୟାର ଅତି ନିକଟରେ ଏବଂ ଉଭୟ ସମସ୍ତେ ଖେଳାଳି ଥିବେ, ଉଭୟ ବାରବାଟୀ ଯୋଉ ଇଣ୍ଡିଆର ଥିବେ ଏବଂ ଇଂଲଣ୍ଡର ଥିବେ, ସମସ୍ତେ ଖେଳାଳିକୁ ଅତି ନିକଟରୁ ଦେଖିପାରିବେ।
Yes. Yes. Yes.
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ସେଇ ପାଇଁ ତ ଆଜି ଆସି ଏତେ ମୂଲ୍ୟ ଠିଆ ହେଇଛେ। ବହୁତ ଭଲ, ଘଣ୍ଟାଟେ ପାଖାପାଖି ଆଗରୁ ଆସିଲେଣି, ଏତେ ପର୍ଯ୍ୟନ୍ତ ଆସି ଠିଆ ହେଇଛେ, ଦେଖିବା ପାଇଁ ବହୁତ ଖୁସି ଅଛି। ୟେସ୍।
ନିହାତି ଭାବେ ଦେଖୁଥିଲେ ଯେ ଅନେକ ସମୟରୁ ଆସିକି ଅପେକ୍ଷାରେ ଅଛନ୍ତି, କିନ୍ତୁ ଅପେକ୍ଷାର ଅନ୍ତ ବୋଧ ହୁଏ ମିଠା ହୋଇଥାଏ, ଯୋଉଥିପାଇଁ ଆଜି ଦେଖାଉଛନ୍ତି ଗୋଟିଏ ପରେ ଗୋଟିଏ ଦୃଶ୍ୟ ଦେଖାଉଛୁ। ଅନେକ ସମୟ ଭିତରେ ଦେଖନ୍ତୁ ଅପେକ୍ଷା କରିଛନ୍ତି ବିରାଟ କୋହଲିର ପ୍ରଶଂସକ ମାନେ, ରୋହିତ ଶର୍ମାଙ୍କ ପ୍ରଶଂସକ ମାନେ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ରଶଂସକ ମାନେ ଆସିଛନ୍ତି ଏବଂ ଅନେକ ସମୟରେ ଇଣ୍ଡିଆ ଜିତେଗା, ଇଣ୍ଡିଆ ଜିତେଗା ଉପରେ ନାରା ଦିଆଯାଉଛି। ଇଏ ହଉଛି ତାର ଦୃଶ୍ୟ ଦେଖନ୍ତୁ। ଆଉ ଗୋଟେ କଥା କହିବି, ଧୀରେ ଧୀରେ ଗାଡି ଗୁଡ଼ିକୁ ମଧ୍ୟ ବନ୍ଦ କରି ଦିଆଗଲାଣି ଏବଂ ସୁରକ୍ଷା ବଳୟ, କଡ଼ା ସୁରକ୍ଷା ବଳୟ ଭିତରେ ସମସ୍ତଙ୍କୁ ରଖାଯାଇଛି। ଏବଂ ଯୋଉ ଗାଡି ଗୁଡ଼ିକ ପୂର୍ବରୁ ଦେଖୁଥିଲେ ଆସୁଥିଲା, ରାସ୍ତା ଜାମ୍ ହଉଥିଲା, ବର୍ତ୍ତମାନ ସେ ଗାଡି ଗୁଡ଼ିକ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଗାଡ଼ି ବନ୍ଦ କରାଯାଉଛି ଏବଂ ଯୋଉ ସିଲ୍ କରାଯିବ ଆଉ କିଛି ସମୟ ମଧ୍ୟରେ ଟୋଟାଲି ଉଭୟ ପାର୍ଶ୍ୱକୁ ସିଲ୍ କରାଯିବାର ଆଶଙ୍କା ରହିଛି। ଏବଂ ଗୋଟିଏ କଥା କହିବୁ ଯେ ଇଏ ହେଉଛି ମେଫେୟାର ହୋଟେଲ ସମ୍ମୁଖର ଦୃଶ୍ୟ, ଯୋଉ ପଞ୍ଚତାରକା ହୋଟେଲ ଅଛି ସେ ସମ୍ମୁଖର ଦୃଶ୍ୟ ଏବଂ ଅନେକ ଉତ୍ସାହ ଅଛି। ଏବଂ ଅନ୍ୟପଟେ ଦେଖେଇବି, ବିଭିନ୍ନ ଜର୍ସି ପିନ୍ଧିଛନ୍ତି, ଇଣ୍ଡିଆର ଜର୍ସି ପିନ୍ଧି ସେମାନେ ମଧ୍ୟ ସେଇ ଗୋଟିଏ କଥା, ଜିତେଗା ରେ ଜିତେଗା, ଇଣ୍ଡିଆ ଜିତେଗା, ଇଏ ଏକ ପ୍ରକାର ନାରା ଦିଆହଉଛି। ଏବଂ ଇଏ ଏକ ପ୍ରକାର ପ୍ରଶଂସକ ପାଇଁ ଅତ୍ୟଧିକ ଉତ୍କଣ୍ଠା ଉତ୍ସାହ ସହିତ ବର୍ତ୍ତମାନ ଦେଖୁଛନ୍ତି। ଇଏ ହେଉଛି ତାର ତାଜା ଦୃଶ୍ୟ। ନିହାତି ଭାବେ ଦେଖୁଥିଲେ ଯୋଉ ପ୍ରଶଂସକ ମାନେ ଅଛନ୍ତି, ଶହ ଶହ ପରିବାର ଆସି ଛିଡା ହେଇଗଲେଣି ନିଜର ଅତି ନିକଟ କ୍ରିକେଟ ପ୍ରେମୀକୁ ଦେଖିବା ପାଇଁ। ଭୁବନେଶ୍ୱର ଭଳି ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।